ନବୀନ ନିବାସ ଘେରିବ ବିଜେପି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଓ ଅର୍ଚ୍ଚନା ନାଗ ସହିତ ଶାସକ ଦଳ ବିଧାୟକ ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର ଅହରାତ୍ର ଧାରଣା ଦେଇଥିଲା ବିଜେପି। ପ୍ରତିବାଦ ଆଜି ଶେଷ ହୋଇଥିବା ବେଳେ ଦୁଇ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି 48 ଘଣ୍ଟାର ମହଲତ ଦେଇଛି। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ 31 ତାରିଖରେ ନବୀନ ନିବାସ ଘେରାଉ ପାଇଁ ଚେତାବନୀ ଦେଇଛି। ଘଣ୍ଟା ଘଣ୍ଟା ଧରି ନବୀନ ନିବାସ ଘେରିବା ସହ ପ୍ରତିବାଦ କରିବ ବିଜେପି। ଏହା ସତ୍ତ୍ୱେ ବି ସରକାର କୌଣସି ପଦକ୍ଷେପ ନ ନେଲେ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ପାଇଁ ସବ୍ ଡିଭିଜନ ସ୍ତରରେ ବିଜେପି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଏତେ ଦୁର୍ଭାଗ୍ୟଜନକ ଘଟଣା, ଜଣେ ମନ୍ତ୍ରୀଙ୍କର ଗୋଟିଏ ହତ୍ୟାକାଣ୍ଡ ଏବଂ ତାର ପରବର୍ତ୍ତୀ ସମୟରେ ସେ ଅଞ୍ଚଳରେ ବିଭିନ୍ନ ଯୌନ କେଳେଙ୍କାରୀରେ ତାଙ୍କର ସମ୍ପୃକ୍ତି, ଏ କଥା ଆଜି ନଜରକୁ ଆସୁଛି। ମୁଁ ତ ସେ ଭଦ୍ର ବ୍ୟକ୍ତିଙ୍କୁ ବହୁଦିନ ଛାତ୍ର ରାଜନୀତି କରିବା ଦିନଠୁ ମୁଁ ଜାଣିଛି, ପାଖାପାଖି ହେଇଯିବ 30 ବର୍ଷ ଧରିକି ଜାଣିଛି। ଆଜି ନୂଆ ନୂଆ ଅଧ୍ୟାୟ ମୁଁ ଶୁଣିବାକୁ ପାଉଛି। ସେ କୁଆଡ଼େ ଜଣେ ବୃତ୍ତିଗତ ପରସ୍ତ୍ରୀ ହରଣକାରୀ ବ୍ୟକ୍ତିଟିଏ। ପୁରାଣରେ ପରସ୍ତ୍ରୀ ହରଣ କରିଥିଲା ରାବଣ ଏବଂ ରାବଣ ତାର ଦଣ୍ଡ ପାଇଥିଲା। ଏଠି କିନ୍ତୁ ଯେହେତୁ କୁମ୍ଭକର୍ଣ୍ଣଙ୍କର ଶାସନ ବ୍ୟବସ୍ଥା ଚାଲିଛି, ନବୀନ ବାବୁ କୁମ୍ଭକର୍ଣ୍ଣର ଅବତାର ନେଇଛନ୍ତି, ତେଣୁକରି ରାବଣଙ୍କୁ ଏଠି ଦଣ୍ଡ ଦେବା ପାଇଁ ଏ ସରକାର ଚାହୁଁନାହାନ୍ତି। ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ସେ କରିବା ପୂର୍ବରୁ ଯୋଉ ଘଟଣା ଗୁଡ଼ିକ ସିଏ ବର୍ଣ୍ଣନା କରିକି ଯାଇଛନ୍ତି, ତାକୁ ଯଦି ଜଣେ କେହି ସାଧାରଣ ଲୋକ ବି ସେ କଥାକୁ ଦେଖିବ, ସେଥିରେ ସ୍ପଷ୍ଟ ପ୍ରତୀୟମାନ ହେଉଛି କଣ ହେଇଛି ବୋଲି। ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପରିବାରର ଲୋକମାନେ ବିଭିନ୍ନ ତଥ୍ୟ ପ୍ରମାଣ ସହିତ ସେମାନେ ସିଧାସଳଖ ଭାବରେ କହୁଛନ୍ତି ଯେ ମନ୍ତ୍ରୀ ତାଙ୍କଠୁ 55 ଲକ୍ଷ ଟଙ୍କା କୋଉଭଳି ଭାବରେ ନେଇଛନ୍ତି, ତାଙ୍କ ପରିବାରରୁ ମନ୍ତ୍ରୀ ପ୍ରତି ମାସ କାହିଁକି ପଇସା ନିଅନ୍ତି ସେ କଥା ବି ତାଙ୍କ ପରିବାରର ଲୋକ କହୁଛନ୍ତି। ଭିଡିଓ ଅଡିଓ ଏପରି ହେଇକି ଡଜନେ ଡଜନେ ତଥ୍ୟ ପ୍ରମାଣ ନେଇକି ଆମ ଦଳର ସେଠାକାର ନେତ୍ରୀ ପ୍ରଭାତୀ ପରିଡ଼ା, ଯିଏ ଦଳର ଉପସଭାନେତ୍ରୀ ବି ଅଛନ୍ତି, ସେ ଡିସିପିଙ୍କୁ ଦୁଇଥର ଭେଟିଲେ, କମିଶନରଙ୍କୁ ଥରେ ଭେଟିଲେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ଧର୍ମେନ୍ଦ୍ର ସାହୁଙ୍କ ପରିବାରକୁ ନ୍ୟାୟ ମିଳୁ, ତାଙ୍କ ମୃତ୍ୟୁର ଠିକ ତଦନ୍ତ ହଉ ବୋଲି ସେ ଆନ୍ଦୋଳନ ଜାରି ରଖିଛନ୍ତି ଲମ୍ବା ସମୟ ଧରିକି। ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ସାଧାରଣ ଭାବରେ ଯଦି ସାଧାରଣ ଲୋକଟିଏ କିଏ ହେଇଥାନ୍ତା, ତାର ନାଁର ପ୍ରଥମ ଅକ୍ଷର ଯଦି ସେ କୋଉଠି ତଦନ୍ତର ତଥ୍ୟର କୌଣସି ତଥ୍ୟର ଅଂଶବର୍ତ୍ତୀ ହେଇଥାନ୍ତା, ତାକୁ ପୋଲିସ ଗିରଫ କରିସାରନ୍ତେଣି। ଆମେ ଆଜି କହିବାକୁ ଚାହୁଁଛୁ ଯୋଉ କଥା ଶ୍ରୀମତୀ ପ୍ରଭାତୀ ପରିଡ଼ା ବାରମ୍ବାର କହି ଆସିଛନ୍ତି, ପୋଲିସ ପ୍ରଶାସନ ଆଗରେ ଅନେକ ପ୍ରମାଣ ବି ଦେଇଛନ୍ତି, ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି। ଆମେ କହିଛୁ ଯେ ଇଏ ମନ୍ତ୍ରୀ ଧର୍ମେନ୍ଦ୍ର ସାହୁଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛନ୍ତି। ପୁରାପୁରି ଭାବରେ ଏ ଆତ୍ମହତ୍ୟା ନୁହଁ, ଇଏ ଗୋଟିଏ ହତ୍ୟାକାଣ୍ଡ, ପରିକଳ୍ପିତ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ଏଥିରେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ପୁରା ସମ୍ପୃକ୍ତ ଅଛନ୍ତି। ଓଡ଼ିଶାର ଶିକ୍ଷାମନ୍ତ୍ରୀ ସମୀର ଦାସ ଏବଂ ତାଙ୍କର ଆଉ ଜଣେ କିଏ କଣ ତାଙ୍କ ନାଁ ବିନ୍ଦାସ କଣ ଗୋଟେ, ଆଉ ଜଣେ ମହିଳା, ଆଉ ଜଣେ ଅର୍ଚ୍ଚନା ନାଗ ସେଠି ନିମାପଡ଼ା ଅଞ୍ଚଳର, ଇଏ ଦୁଇ ଜଣ ସେଥିରେ ପୁରା ସମ୍ପୃକ୍ତ ଅଛନ୍ତି। ତା ସତ୍ତ୍ୱେ ବି ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଜେରା କରୁନାହିଁ, ପୋଲିସ ତାଙ୍କୁ ତଦନ୍ତର ପରିସରଭୁକ୍ତ ବି କରିବାକୁ ପ୍ରସ୍ତୁତ ନାହିଁ। କାହା ଚାପରେ ଏକଥା ହଉଛି? ଆମେ ସେଇଥିପାଇଁ ଏଇଠି ନିଷ୍ପତ୍ତି ନେଇଥିଲୁ ଯେ ଏଠି ଆମେ ଅହୋରାତ୍ର ଧାରଣା ଦବୁ, କାଳେ ପୋଲିସ ପ୍ରଶାସନର ନୈତିକତା ଟିକିଏ ଯଦି ଥିବ, 1% ନୈତିକତା ଯଦି ପୋଲିସ ପ୍ରଶାସନ ଓଡ଼ିଶାର ଥିବ, ତାଙ୍କ ନୈତିକତା ଟିକେ ଜାଗିବ ଯେ ଦୋଷୀକୁ ଆମେ ଦଣ୍ଡ ଦବୁ। ଜଣେ ଲୋକର ଜୀବନ ଯାଇଛି, ତାର ମୃତ୍ୟୁର କାରଣ କେମିତି ଠିକ ବାହାରିବ ସେ କଥାର ଆମେ ଗୋଟାଏ ନିର୍ଯାସରେ ପହଞ୍ଚିବୁ। ଏଇଥିପାଇଁ ଆମେ ଏଠି ଅହୋରାତ୍ର ଧାରଣା ଦେଲୁ। ମୋ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ, ରାତି ଦିନ କରିକି ଗତକାଲିଠୁ ପୁରାପୁରି ଭାବରେ ଏଠି ଜଗିକି ବସିଛନ୍ତି। ଆମେ ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଅର୍ଚ୍ଚନା ନାଗ ବୋଲି ଜଣେ ମହିଳା ଏଠି ଯିଏ ବହୁତ ପାୱାରଫୁଲ ବ୍ରୋକର ହିସାବରେ, ଜଣେ ପାୱାରଫୁଲ ବ୍ଲାକମେଲର ହିସାବରେ ଯାହାଙ୍କର ପରିଚିତି ଗଣମାଧ୍ୟମରେ ଚାଲିଛି, ସିଏ ମହିଳାଙ୍କର ସେବା କରିବାକୁ ଆମ ସରକାର ଯୋଉଟା କହୁଛନ୍ତି ନବୀନ ପଟ୍ଟନାୟକ, ଆମ ସରକାରର ପାଖାପାଖି ଡଜନେ ପାଖାପାଖି ମନ୍ତ୍ରୀ ତାଙ୍କର କୁଆଡେ ପ୍ରତିଦିନ ସେବା କରୁଥିଲେ। ପାଖାପାଖି 30ରୁ ଉର୍ଦ୍ଧ୍ୱ ଏମଏଲଏ ଏବଂ ତାଙ୍କ ଦଳର ଅନେକ ନେତା କୁଆଡେ ପ୍ରତିଦିନ ଯାଇକି ଅର୍ଚ୍ଚନା ନାଗଙ୍କର ସେଇ ଯୋଉ ଶକ୍ତିଶାଳୀ ମହିଳା ଜଣକ ତାଙ୍କର ସେବା କରୁଥିଲେ। ଇଏ ଦୁର୍ଯୋଗର କଥା ହଉଛି ଯେ ସେ ମହିଳା ଜଣକ ମାତ୍ର 3 ବର୍ଷ ସମୟ, 3 3.5 ବର୍ଷ ସମୟ ଭିତରେ ଯୋଉ ବ୍ୟାପକ କଳା ଟଙ୍କା ଆମଦାନୀ କରିଛନ୍ତି, ଯୋଉ ରୋଜଗାର କରିଛନ୍ତି, ପୁରାପୁରି ଭାବରେ ଶାସକ ଦଳର ପ୍ରୋତ୍ସାହନରେ, ଶାସକ ଦଳର ସମର୍ଥନରେ, ଶାସକ ଦଳର ପୁରା ପୃଷ୍ଠପୋଷକତାରେ ସେ ରୋଜଗାରଟି ହେଇଛି। ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରିକି ବିଭିନ୍ନ ରାଜନୈତିକ ଚାନ୍ଦା ଆଦାୟଠୁ ଆରମ୍ଭ କରିକି ସବୁ କଥାର ନିଷ୍ପତ୍ତି ତାଙ୍କରି ଘରେ ହେଉଥିଲା। ଏଡ଼େ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ଓଡ଼ିଶାର ନାଁକୁ କଳଙ୍କିତ କରୁଥିବା ଗୋଟିଏ ଘଟଣାରେ ଯୋଉ ମନ୍ତ୍ରୀ, ଯୋଉ ବିଧାୟକ, ଯୋଉ ଶାସକ ଦଳର ନେତାମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁ ଥରେ ଓଡ଼ିଶାବାସୀଙ୍କ ଆଗରେ ଆସିବାର ଦରକାର ଅଛି। ସେମାନଙ୍କୁ ସେ ତଦନ୍ତ ପରିସରଭୁକ୍ତ କରିବାକୁ ଅଛି। ତାଙ୍କ ନାଁକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ଜେରା କରାଯାଉ। ଆହୁରି ଅନେକ ତଥ୍ୟ, କଳା ଟଙ୍କା କାରବାରର ଏକ ବିରାଟ ବଡ଼ ରାକେଟ ବିଜୁ ଜନତା ଦଳ ଯାହା ଚଲାଉଛି, ସେ ରାକେଟର ଏକ ପର୍ଦ୍ଦାଫାଶ ହେବ। ଏ ଯୋଡ଼ିଏ କଥାକୁ ନେଇକି ଆମେ ପୋଲିସର ନୈତିକତାକୁ ଜଗେଇବା ପାଇଁ, ନୈତିକତା ଜାଗରଣ ଆଣିବା ପାଇଁ ଆମେ ଏଠି ଦିନ ରାତି ବସିକି ଏଠି ଧାରଣା ଦେଇଛୁ। ଏବଂ ଆଜି ଆମେ ବର୍ତ୍ତମାନ ଠାରୁ ସ୍ପଷ୍ଟ ଭାବରେ ଚେତାବନୀ ଦଉଛି ଭାରତୀୟ ଜନତା ପାର୍ଟି, ଆମେ 48 ଘଣ୍ଟା ସମୟ ଦେଲୁ ପୋଲିସ ପ୍ରଶାସନକୁ, କମିଶନର ମହୋଦୟଙ୍କୁ ଏବଂ ଓଡ଼ିଶାର ଡିଜି ମହୋଦୟଙ୍କୁ ଆମେ 48 ଘଣ୍ଟା ସମୟ ଦେଲୁ। ଯଦି 48 ଘଣ୍ଟା ଭିତରେ ପୋଲିସର ନୈତିକତାରେ ସୁଧାର ଆସିବନି, ପୋଲିସର ନୈତିକତା ଜାଗିବନି, ପୋଲିସ ତାର ନିଜର ଦାୟିତ୍ୱକୁ ଶାସକ ଦଳର ଚାପରେ ପଡ଼ିକି ଏକ ଅଣଦେଖା କରିବ, ଏ ତଦନ୍ତକୁ ବାଟବଣା କରିବ, ତଦନ୍ତକୁ ଭୁଲ ରାସ୍ତାରେ ଚଲେଇବ, ଆମେ ରାଜ୍ୟ ସାରା ବୁଦ୍ଧିଜୀବୀ ବର୍ଗ, ରାଜ୍ୟ ସାରାର ଯେତକ ଶିକ୍ଷିତ ଲୋକ, ରାଜ୍ୟ ସାରାର କୃଷକ, ରାଜ୍ୟ ସାରାର ଛାତ୍ରମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ସବଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ ଏ ଆନ୍ଦୋଳନକୁ ନେଇକି ଚାଲିବ। ଜାଗରଣ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଅଭିଯାନ ଆରମ୍ଭ କରିବ 48 ଘଣ୍ଟା ପରେ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହଉଛି, ଆଜି ଆମେ ଘୋଷଣା କରିବାକୁ ଚାହୁଁଛୁ, ରାବଣର ଭାଇ କୁମ୍ଭକର୍ଣ୍ଣ ହିସାବରେ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଏଡ଼େ ବଡ଼ ବଡ଼ ଘଟଣା ଯୋଡ଼ିଏ ହେଇଗଲାଣି, ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ପୁଣି ସିଏ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚେତା ଫିଟିନି। କୁମ୍ଭକର୍ଣ୍ଣ ଶୋଇଲେ 6 ମାସ ଶୁଏ, ତେଣୁକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଶୋଇଛନ୍ତି। ତାଙ୍କୁ ଅକାଳରେ ତାଙ୍କ ନିଦ୍ରା ଭଙ୍ଗ କରିବାକୁ ପଡ଼ିବ ଆମକୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, 31 ତାରିଖ ଦିନ, ଆଗାମୀ 31 ତାରିଖ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ହଜାର ହଜାର ସଂଖ୍ୟାର କାର୍ଯ୍ୟକର୍ତ୍ତା ଏକା ସାଙ୍ଗରେ ଯିବେ। ମହାମାନ୍ୟ କୁମ୍ଭକର୍ଣ୍ଣ ଇଏ ଯିଏ ରାଜ୍ୟକୁ ଶାସନ କରୁଛନ୍ତି, ତାଙ୍କ ନିଦକୁ ଅକାଳରେ ଭାଙ୍ଗିବା ପାଇଁ ଆଜି ସମୟ ଆସିଛି। ଓଡ଼ିଶା ପ୍ରଦେଶ ଏଭଳିଆ କଳଙ୍କିତ ଇତିହାସ ଓଡ଼ିଶା ପ୍ରଦେଶ କେବେ ଦେଖିନଥିଲା। ଓଡ଼ିଶା ପ୍ରଦେଶ ଏଭଳିଆ ଯୋଉ ଅପମାନ ପାଇଛି, ସେ ଅପମାନରୁ ତ୍ରାହି ପାଇବା ପାଇଁ ଅକାଳରେ ଆମେ କୁମ୍ଭକର୍ଣ୍ଣଙ୍କୁ ଜଗେଇବାକୁ ଆଗାମୀ 31 ତାରିଖ ଦିନ ଯିବୁ। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ସେଦିନ ନବୀନ ନିବାସ ଘେରାଉ କରିବେ। ଘେରାଉ କରିବା ସହିତ ତାଙ୍କ ଘର ଆଗରେ ଢୋଲ, ତୁରି, ଭେରି ଯାହା ଅଛି, ଯାହା ଦରକାର ପଡେ କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ, ସେ ସବୁ ଯାକ ବାଦ୍ୟ ଯନ୍ତ୍ର ସେଠି ବଜେଇକି ଆମେ କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗେଇବାକୁ ଚେଷ୍ଟା କରିବୁ। ଆମେ ଆଶା କରୁଛୁ ଯେ ଯୋଡ଼ିଏ ଜଘନ୍ୟ ଘଟଣା, ଗୋଟିଏ ହେଉଛି ସମୀର ଦାସ, ଯିଏ ଯାହାଙ୍କର ପୁରା ଏଥିରେ ସମ୍ପୃକ୍ତି ଅଛି ଗୋଟେ ହତ୍ୟାକାଣ୍ଡରେ, ତାଙ୍କୁ ତଦନ୍ତର ପରିସରଭୁକ୍ତ କର, ଜେରା କର। ଏବଂ ଦ୍ୱିତୀୟ କଥା ହେଉଛି ଅର୍ଚ୍ଚନା ନାଗ ଘଟଣାରେ ଯୋଉ ମନ୍ତ୍ରୀ, ବିଧାୟକ, ଶାସକ ଦଳଙ୍କର ନେତାମାନଙ୍କର ସମ୍ପୃକ୍ତିରେ, ଯୋଉମାନଙ୍କର ସହଯୋଗରେ, ଯୋଉମାନଙ୍କର ସହଭାଗିତାରେ ସେ ମହିଳା ଜଣକ ଜଣେ ଶକ୍ତିଶାଳୀ ମହିଳାରେ ପରିଣତ ହେଇଥିଲେ, ସେ ବ୍ୟକ୍ତି ମାନେ କିଏ, ସେ ତାଙ୍କୁ ବି ଅର୍ଚ୍ଚନା ନାଗ କେସ୍ ସହିତ ଛନ୍ଦିବା ଏବଂ ତାଙ୍କୁ ବି ତଦନ୍ତର ପରିସରଭୁକ୍ତ କରିବା। ଇଏ ଯୋଡ଼ିଏ କଥାକୁ ଯଦି ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ପ୍ରଶାସନ ନ କରିବେ, ତା ଆନ୍ଦୋଳନ ଆହୁରି ଆଗକୁ ବି ଚାଲିବ। 31 ତାରିଖ ଦିନ କୁମ୍ଭକର୍ଣ୍ଣ ନିଦ ଭାଙ୍ଗେଇଲା ପରେ ତାପରେ ବି ଆଗକୁ ପୁଣି ଯୋଜନା ହବ କଣ କରାଯିବା କଥା। ଏଭଳିଆ ଘଟଣାକୁ ଓଡ଼ିଶା ପ୍ରଦେଶ ବରଦାସ୍ତ କରିବ ନାହିଁ। ମହିଳାମାନଙ୍କୁ ଅସମ୍ମାନ କରିବା ଓଡ଼ିଶା ପ୍ରଦେଶ ସହ୍ୟ କରିବ ନାହିଁ। ଏବଂ ସିଧାସଳଖ ଭାବରେ ଏଭଳି ଭାବରେ କଳା ଟଙ୍କାର କାରବାର, ଏଭଳି ଭାବରେ ରାଜନୈତିକ ଶକ୍ତିକୁ, ରାଜନୈତିକ ବ୍ୟବସ୍ଥାକୁ କଳୁଷିତ କରିବାର ଯୋଉ କାରବାର ବିଜୁ ଜନତା ଦଳ ଆରମ୍ଭ କରିଛି, ତାକୁ ପୁରାପୁରି ଭାବରେ ରାଜ୍ୟବ୍ୟାପୀ ବିରୋଧ କରାଯିବ।